ଆଜ୍ଞା, ମୋ ମୁହଁରେ ବୁମ୍ ନ ଥୋଇକିରି ଯାଆନ୍ତୁ ନବୀନ ନିବାସ, ସେଇଠି ମୁଖ୍ୟମନ୍ତ୍ରୀଙ୍କୁ ପଚାରିବେ। ମୁଖ୍ୟମନ୍ତ୍ରୀ ତ ପ୍ରାୟୋଜିତ କାମରେ ଆସିକିରି ହାତ ହଲେଇ ଦେଇକିରି ସୁସ୍ଥ ଅଛନ୍ତି ବୋଲି ଲୋକଙ୍କୁ କହି ଦଉଛନ୍ତି। ନବୀନ ବାବୁ ଯୋଉ ସ୍ୱଚ୍ଛତାର ମୁଖା ପିନ୍ଧିଛନ୍ତି, ସିଏ ସ୍ୱଚ୍ଛ ନୁହନ୍ତି, ଜଲ୍ହାଦ ଜଲ୍ହାଦ। କୁନି କୁନି ପିଲାଙ୍କର ଆଖି ଆଉ କିଡନୀ ଖାଉଥିବା ସରକାର।
ବନେଇବାର ନିଷ୍ପତ୍ତି ବନେଇଛ। ଯଦି ଅରୁଣ ବୋଥ୍ରା ଏଡେ ଦକ୍ଷ ଅଫିସର ଥିଲେ, ତାହେଲେ ତାଙ୍କୁ ଓଏସଆରଟିସି ରେ ଟାୟାର ଗଣିବା ପାଇଁ କି କାହିଁକି ରାଜ୍ୟ ସରକାର ପଠେଇଥିଲେ? ଯେତେବେଳେ ଓଡ଼ିଶାରେ ମହିଳାଙ୍କ ଉପରେ ଦୁଷ୍କର୍ମ ଦେଶରେ ସର୍ବପ୍ରଥମରେ ପହଞ୍ଚିଲାଣି, ସେତେବେଳେ ଇଏ ଦକ୍ଷ ଅଫିସର ମହିଳାଙ୍କ ଦୁଷ୍କର୍ମକାରୀଙ୍କୁ ଖୋଜିବାର ଆବଶ୍ୟକତା ଥିଲା ନା ଓଏସ୍ଆର?